ଆଜି ଆମମାନେ ୟହୋୱା ଇରେ, ୟହୋୱା ନିସି, ୟହୋୱା ସାଲମ, ୟହୋୱା ସାବତ ଏହି ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ପ୍ରଥମେ ଆମମାନେ ୟହୋୱା ଇରେ ବିଷୟରେ ଦେଖିବା। ୟହୋୱା ଇରେ ବା ଜିହୋବା ଜିରେ, YHWH ପରିବର୍ତ୍ତେ ମୁଁ ଜିହୋବା ଜିରେ ଲେଖିଦେଇଛି। ଜିହୋବା ଜିରେ ଶବ୍ଦର ଅନୁବାଦ ସଦାପ୍ରଭୁ ଯୋଗାଇବେ। ଏହା ଆଦିପୁସ୍ତକ ଅଧ୍ୟାୟ 22:14ରେ ଦେଖିବାକୁ ମିଳେ। ପୁଣି ଅବ୍ରାହମ ସେହି ସ୍ଥାନର ନାମ ଜିହୋବା ଜିରି ରଖିଲେ। ଏଥିପାଇଁ ଆଜି ଲୋକେ କହନ୍ତି, ପର୍ବତରେ ସଦାପ୍ରଭୁ ଯୋଗାଇବେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଅବ୍ରାହମ ଇସାକୁ ବଳିଦାନ କରିବାକୁ ଯାଇଥିଲେ, ଇସାଙ୍କ ବଦଳରେ ପରମେଶ୍ୱର ଗୋଟିଏ ମେଣ୍ଢା ଛୁଆକୁ ଯୋଗାଇଥିଲେ। ସେଥିପାଇଁ ସେହି ସ୍ଥାନର ନାମ ଜିହୋବା ଜିରି ବୋଲି ରଖାଗଲା। ତ ଆମର ପରମେଶ୍ୱର ଜିହୋବା ଜିରି ପରମେଶ୍ୱର ଅଟନ୍ତି। ଆମର ପରମେଶ୍ୱର ଯୋଗାଇବା ପରମେଶ୍ୱର ଅଟନ୍ତି। ୟହୋବା ନିସି, ୟହୋବା ନିସି ଶବ୍ଦର ଅନୁବାଦ ସଦାପ୍ରଭୁ ମୋହର ଧ୍ୱଜା। ଏହା ଆମ୍ଭେମାନେ ଯାତ୍ରା ପୁସ୍ତକ ଅଧ୍ୟାୟ 17:15ରେ ଦେଖିବାକୁ ପାଇବା। ତହିଁରେ ମୋଶା ଗୋଟିଏ ବେଦୀ ନିର୍ମାଣ କରି ତହିଁର ନାମ ଜିହୋବା ନିସି ରଖିଲେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମାଲେକୀୟ ଲୋକମାନେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରୁଥିଲେ, ସେତେବେଳେ ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ ବିଜୟ ପ୍ରଦାନ କରିଥିଲେ। ସେଥିପାଇଁ ମୋଶା ଗୋଟେ ସ୍ମରଣାର୍ଥେ ଗୋଟେ ବେଦୀ ନିର୍ମାଣ କରୁଛନ୍ତି ଏବଂ ସେହି ବେଦୀର ନାମ ଜିହୋବା ନିସି ରଖୁଛନ୍ତି। କାରଣ ପରମେଶ୍ୱର ଆମର ବିଜୟ ଅଟନ୍ତି ଏବଂ ପରମେଶ୍ୱର ଆମମାନଙ୍କୁ ବିଜୟ ପ୍ରଦାନ କରନ୍ତି। ସେଥିପାଇଁ ୟହୋବା ନିସି ଶବ୍ଦର ଅର୍ଥ ହେଉଛି ସଦାପ୍ରଭୁ ମୋର ଧ୍ୱଜା। ଜିହୋବା ସାଲମ, ଜିହୋବା ସାଲମର ଅନୁବାଦ ସଦାପ୍ରଭୁ ଶାନ୍ତି ଅଟେ। ଏହା ବିଚାରକର୍ତ୍ତା ଅଧ୍ୟାୟ 6:24 ପଦରେ ଲେଖା ହେଇଛି। ତେଣୁ ଗିଦିୟନ ସେଠାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କଲେ, ତହିଁର ନାମ ଜିହୋବା ସାଲମ ରଖିଲେ। ଯେତେବେଳେ ମିଦ୍ୟାନ ମାନେ ଇସ୍ରାଏଲକୁ ଆକ୍ରମଣ କରୁଥିଲେ ଏବଂ ଇସ୍ରାଏଲରେ ଅଶାନ୍ତି ଥିଲା, ସେତେବେଳେ ପରମେଶ୍ୱର ଗିଦିୟନକୁ ବିଚାରକର୍ତ୍ତା ରୂପେ ନିଯୁକ୍ତ କରିଛନ୍ତି ଏବଂ ଗିଦିୟନଙ୍କ ଦ୍ୱାରା ଇସ୍ରାଏଲକୁ ଶାନ୍ତି ପ୍ରଦାନ କରୁଛନ୍ତି। ସେଥିପାଇଁ ଗିଦିୟନ ସେଇ ଯଜ୍ଞବେଦୀର ନାମ ଜିହୋବା ସାଲମ ରଖିଲେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ଶାନ୍ତି ପ୍ରଦାନ କରିବା ପରମେଶ୍ୱର ଆମ ପରମେଶ୍ୱର ଅଟନ୍ତି। ଆମ ପରମେଶ୍ୱର ଆମ ହୃଦୟରେ ଶାନ୍ତି ପ୍ରଦାନ କରନ୍ତି ଏବଂ ଆମେ ଶାନ୍ତି ଦିଅନ୍ତି। ସେଥିପାଇଁ ଆମର ପରମେଶ୍ୱର ଜିହୋବା ସାଲମ ଅଟନ୍ତି। ୟହୋୱା ସାବତ, ୟହୋୱା ସାବତ ବା ଜିହୋବା ସାବତ ଶବ୍ଦର ଅନୁବାଦ ସୈନ୍ୟାଧିପତି ସଦାପ୍ରଭୁ ଅଟେ। ଏହା ଗୋଟିଏ ସୈନ୍ୟ ବିଭାଗର ପଦବୀ, ଯାହାର ଅର୍ଥ ହେଉଛି ସଦାପ୍ରଭୁ ସୈନ୍ୟ ବାହିନୀର ଅଧ୍ୟକ୍ଷ ଅଟନ୍ତି। ଏହା ପ୍ରଥମେ ପ୍ରଥମ ସାମୁଏଲ ଅଧ୍ୟାୟ 1:3 ପଦରେ ଦେଖିବାକୁ ମିଳେ। ଏଠାରେ ଏପରି ଲେଖା ହେଇଛି, ସେହି ବ୍ୟକ୍ତି ବର୍ଷକୁ ବର୍ଷ ସୈନ୍ୟାଧିପତି ସଦାପ୍ରଭୁଙ୍କ ନିକଟରେ ଆରାଧନା ଓ ବଳିଦାନ କରିବା ନିମନ୍ତେ ଆପଣା ନଗରକୁ ଶିଲୋକୁ ଯାଉଥାଏ। ପ୍ରିୟ ବନ୍ଧୁଗଣ, ସୈନ୍ୟାଧିପତି ସଦାପ୍ରଭୁ, ଯେପରି ସୈନ୍ୟ ବା ସୈନ୍ୟର କମାଣ୍ଡର ଆମ ଦେଶକୁ ସୁରକ୍ଷା ପ୍ରଦାନ କରିଥାଏ, ସେପରି ଆମର ପରମେଶ୍ୱର ଜିହୋବା ସାବତ ସୈନ୍ୟାଧିପତି ସଦାପ୍ରଭୁ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଆମମାନଙ୍କୁ ସେ ସୁରକ୍ଷା କରନ୍ତି, ଆମ ଦେଶକୁ ସେ ସୁରକ୍ଷା କରନ୍ତି। ତ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପରମେଶ୍ୱରଙ୍କର ଅନ୍ୟାନ୍ୟ ନାମ ବିଷୟରେ ଶିଖିଅଛୁ। ମୁଁ ବିଶ୍ୱାସ କରେ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଏହି ଭିଡ଼ିଓକୁ ଅନ୍ୟ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ, ନଚେତ୍ ଆପଣମାନେ ଅନ୍ୟ ଲୋକମାନଙ୍କୁ ଶିଖାନ୍ତୁ, ଯେପରି ସେମାନେ ଆତ୍ମିକରେ ବୃଦ୍ଧି ପାଇକି ପରମେଶ୍ୱରଙ୍କ ଠାରେ ଜୀବନଯାପନ କରିବେ ଏବଂ ଆତ୍ମିକ ଉନ୍ନତି କରିବେ।
ପ୍ରିୟ ବନ୍ଧୁଗଣ, ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।